ନବୀନବାବୁଙ୍କ ସମୟରେ ବିଶ୍ୱରେ ଖାଦ୍ୟରେ ଡିଷ୍ଟ୍ରିବ୍ୟୁସନ୍ ନମ୍ବର ୱାନ୍, ଇଲେକ୍ଟ୍ରିରେ ନମ୍ବର ୱାନ୍, ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍, ରେପ୍ରେ ନମ୍ବର ୱାନ୍, ଗଞ୍ଜେଇ ଭାଙ୍ଗ ବେପାରରେ ନମ୍ବର ୱାନ୍, ବ୍ରାଉନ୍ ସୁଗରରେ ନମ୍ବର ୱାନ୍, ଚାଷୀ ହତ୍ୟାରେ ନମ୍ବର ୱାନ୍। ନବୀନ ବାବୁଙ୍କ ସମୟରେ ପା ସବୁଥିରେ ନମ୍ବର ୱାନ୍। 22 ବର୍ଷ ନବୀନ ପଟ୍ଟନାୟକ ରହିଲେ, ଗୋଟେ କମାରଶାଳ କରିପାରିଲେନି। ଜାନକୀ ପଟ୍ଟନାୟକ କହିଥିଲେ 1000 ଦିନ 1000 କୋଟିର 1000 ଶିଳ୍ପ। ଯୁଆଡ଼େ ଦେଖ, ଆଜି ରସୁଲଗଡ଼ ତକ ଏଇ ଯେଉଁ କିଡ୍ସ ଫିଡ୍ସ ହେଇଛି ଅଚ୍ୟୁତ ସାମନ୍ତ ହରିକା, କାହା ପାଇଁ କରିଛନ୍ତି? କଂଗ୍ରେସ ପାଇଁ କରିଛନ୍ତି, ଜାନକୀ ପଟ୍ଟନାୟକ ପାଇଁ କରିଛନ୍ତି। ଏଇ ଯେଉଁ ITR, KIMS, ଏ ଯେତେ ସବୁ ହୋଇଛି ଇଣ୍ଡଷ୍ଟ୍ରି, ରସୁଲଗଡ଼, ଜଗତପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଜୟପୁର, ଯେତେ ଶିଳ୍ପ ହେଇଛି, ଯେତେ ହୋଟେଲ ଠିଆ ହେଇଛି, ମେଫେୟାର, ଆପଣ ସ୍ୱସ୍ତି ପ୍ଲାଜା, ଯେତେ ଯେଉଁଠି ଓଡ଼ିଶାର ପୁରୀରେ, ବାଲେଶ୍ୱର, କଟକରେ, ସମ୍ବଲପୁର, ବଲାଙ୍ଗୀରରେ ସବୁ ଇଣ୍ଡଷ୍ଟ୍ରି ପଲିସିରେ ଜାନକୀ ପଟ୍ଟନାୟକ ଦେଇଥିଲେ ହୋଟେଲ।
ଏବେ କାହିଁ ଶିଳ୍ପ ଆଗେଇ ପାରୁନି? ଏ ଯୋଉ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ପ୍ରକ୍ରିୟାକରଣ ଶିଳ୍ପ ଏବେ କାହିଁ ଆଗେଇ ପାରୁନି?
ଖାଦ୍ୟ ପ୍ରକ୍ରିୟାକରଣରେ ସେ ପରା କହିଲେ ନବୀନ ବାବୁ, ବିଶ୍ୱରେ ନମ୍ବର ୱାନ୍। ଆମେ ଖାଦ୍ୟ ଯୋଗାଇବାରେ ବିଶ୍ୱ ଆମଠୁ ମଡେଲ ଦେଖ ଶିଖୁଛି, ସାରା ବିଶ୍ୱ ଆମକୁ ନଜର ରଖିଛି। ନବୀନ ବାବୁଙ୍କ ସମୟରେ ବିଶ୍ୱରେ ଖାଦ୍ୟରେ ଡିଷ୍ଟ୍ରିବ୍ୟୁସନ୍ ନମ୍ବର ୱାନ୍, ଇଲେକ୍ଟ୍ରିରେ ନମ୍ବର ୱାନ୍, ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍, ରେପ୍ରେ ନମ୍ବର ୱାନ୍, ଗଞ୍ଜେଇ ଭାଙ୍ଗ ବେପାରରେ ନମ୍ବର ୱାନ୍, ବ୍ରାଉନ୍ ସୁଗରରେ ନମ୍ବର ୱାନ୍, ଚାଷୀ ହତ୍ୟାରେ ନମ୍ବର ୱାନ୍। ନବୀନ ବାବୁଙ୍କ ସମୟରେ ପା ସବୁଥିରେ ନମ୍ବର ୱାନ୍। ପୃଥିବୀର ସେ ଆଉ ଭାରତବର୍ଷର ନେତା ହେଇକି ନାହାନ୍ତି ନବୀନ ବାବୁ, ପୃଥିବୀର ନମ୍ବର ୱାନ୍, ମୋଦି ଉପରେ ଏଇନା। ତେଣୁ ଆଉ ଶିଳ୍ପ କ'ଣ ଏଠେଇ ହେବ? ଶିଳ୍ପ ସେକ୍ରେଟାରୀ ଯେଉଁ ଷ୍ଟଡି କରିଛନ୍ତି, ହଁ ଷ୍ଟଡି କରିଛନ୍ତି, କିଏ ଆସି ଥରେ ଫେରି ଯାଇଛନ୍ତି? ବରଂ ତାଙ୍କୁ ଦିଆହେଇଛି ମାଇନିଂ, କିନ୍ତୁ ଶିଳ୍ପ ଏପର୍ଯ୍ୟନ୍ତ କରିନାହାନ୍ତି। ଟାଟା ନେଇଛି କରିନି, ଆମ୍ବାନୀ ନେଇଛି କରିନି, ଶିଳ୍ପ ସେମିତି ରହିଛି, ପଡ଼ି ରହିଛି। ଜିନ୍ଦଲ ନେଇଛି କରିନି, ଜମି ନେଇଛନ୍ତି, ମାଇନିଂ ଲିଜ୍ ନେଇଛନ୍ତି, ଶିଳ୍ପ ହେଇନି ଓଡ଼ିଶାରେ। ଓଡ଼ିଶା ଗୋଟେ ଧପେଇବାରେ ବସିଛନ୍ତି ସମସ୍ତେ।